ଧୋୟା କ୍ରିକେଟ ଆସୋସିଏସନର ଚତୁର୍ଥ ସଂସ୍କରଣ ଆରମ୍ଭ। ଯାଜପୁର କେନ୍ଦ୍ରାପଡ଼ା ଧୋୟା କ୍ରିକେଟ ଆନୁକୂଲ୍ୟରେ ଆଜି ସିଂହପୁର କମଳା ମଣ୍ଡପଠାରେ ଧୋୟା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ଚତୁର୍ଥ ସଂସ୍କରଣ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଓ କିଣାବିକା କରାଯାଇଥିଲା।
ବାଳିମି ପାଇଁ ସ୍ମୃତି ରଞ୍ଜନ 150, ଅଲିଭ ପାଇଁ 150 1, 150 2, 200। ବାଳିମି ପାଇଁ 200, ବାଳିମି ପାଇଁ 500। ସ୍ମୃତି ରଞ୍ଜନ ସାହୁ 501, 502, 503। ବାଳିମି ସୁପରଷ୍ଟାର ପାଇଁ ସ୍ମୃତି ରଞ୍ଜନ ସାହୁ। ବିଶ୍ୱଜିତ ପାତ୍ର 50 ସତୁଆ ପାଇଁ ବିଶ୍ୱଜିତ ପାତ୍ର। 100 ଅଛି ମଧୁସୂଦନ ପାଇଁ, ମଧୁସୂଦନପୁର ପାଇଁ 101, 102।
ମୁଁ ପ୍ରତାପ ନାୟକ, ଧୋୟା କ୍ରିକେଟ ଆସୋସିଏସନର HOD member. ଯେ କି ଧୋୟା କ୍ରିକେଟ ଆସୋସିଏସନ ଆମ ଏରିଆରେ ସବୁଠୁ, ଆମ ଓଡ଼ିଶାରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ଯିଏକି ଯାହାର ୱିନର୍ ରଖାଯାଇଛି 1,11,111 ଟଙ୍କା ଏବଂ ରନର୍ସ ଅପ୍ ଅଛି ଯିଏକି 55,555 ଟଙ୍କା, ଯିଏକି ଏଇଟା ସବୁଠୁ ବଡ଼ ପ୍ରାଇସ୍ ରହିଛି ଆମ ଓଡ଼ିଶାରେ ସବୁଠୁ। ଏ କ୍ରିକେଟ ଆସୋସିଏସନ୍ ଆଗକୁ ଯାଉଛି, ଯେ କି ସମସ୍ତଙ୍କ ଯେ କି HOD ପ୍ୟାନେଲରେ ଯେଉଁ ଭାଇମାନେ ଅଛନ୍ତି ଏବଂ ଧୋୟା କ୍ରିକେଟ ଆସୋସିଏସନ୍ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି, ଏ ଆସୋସିଏସନ୍ ସମସ୍ତେ ସହାୟତା ଦେଉଛନ୍ତି ଏବଂ ଏ ଆସୋସିଏସନ୍ ଆଗକୁ ଯାଉଛି। ଆଉ ଗୋଟେ କଥା ହେଲା, ଏ ଆସୋସିଏସନ୍ ଏ କ୍ରିକେଟ ଆମେ ଖେଳିବା ସହିତ ଯେ କି ଆମ ଅଞ୍ଚଳରେ ଆମର ଗୋଟେ ଅଛି ଯେ mission to help poor people, ଯେ କି ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେ କି ପ୍ରତ୍ୟେକ ଆମ ଟୋଟାଲ 54ଟା ଗାଁକୁ ନେଇକି ଏ ଖେଳ କରାଯାଉଛି ଏବଂ 54ଟା ଗାଁରେ ଆମେ ପ୍ରତିଦିନ ଦୁଇଟା, ଚାରିଟା, ପାଞ୍ଚଟା କେସ୍ ହେଲେ ବି ଆମ ଆସୋସିଏସନ୍ ଯାଇକି ପହଞ୍ଚୁଛି ହେଲ୍ପିଂ ହିସାବରେ। କାହାର ଘର ପଡ଼ିଯାଉ, ଆପଣ ଜାଣିଥିବେ କରୋନା ମହାମାରୀ ଏବଂ ବନ୍ୟା, ବାତ୍ୟା ଏବଂ କାହାର ଝିଅ ବିବାହ କରିବା ପାଇଁ ଅସୁବିଧା, ଆମେ ସବୁବେଳେ ପହଞ୍ଚୁଛୁ, ସମସ୍ତଙ୍କ ପାଖରେ ସାଥରେ ଅଛୁ। ଏବଂ ଏ କ୍ରିକେଟ ଏଇ ଯେଉଁ MHP ଅଛନ୍ତି, ଏ MHP ଆମେ ବହୁତ ଆଗକୁ ନେବୁ ବୋଲି ଆଶା କରାଯାଇଛି ଏବଂ ଆଗକୁ ନେବୁ ବୋଲି ଆମେ ପ୍ରତିଜ୍ଞା ମଧ୍ୟ କରିଛୁ। ସମସ୍ତେ ନିଜ ନିଜ ପାକେଟରୁ ପଇସା ଖର୍ଚ୍ଚ କରିକି ଆମେ ଗରିବ ଏଲାକାରେ ପହଞ୍ଚୁଛୁ ଏବଂ ପହଞ୍ଚିବୁ ମଧ୍ୟ ଆଗକୁ।
ଏଥିରେ 10ଟି ଟିମ୍ ଭାଗ ନେଇ ନିଜର ମନ ମୁତାବକ ପିଲା କିଣିଥିଲେ। ଏହି ଖେଳ ଜାନୁଆରୀ 26ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ବ୍ରହ୍ମାନନ୍ଦ ବାରିକ, ମୁଁ ଏ ଧୋୟା କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଖେଳଟା ହେଉଛି ଗୋଟେ ମାଧ୍ୟମ, ହେଲା କି, କିନ୍ତୁ ଆମର ସବୁଠାରୁ ଭଲ ଆମେ ପଦକ୍ଷେପ ନେଇଛୁ, ଯାହାକି ଗରିବ ଗୁରୁବାଙ୍କୁ ଆମେ ସାହାଯ୍ୟ କରୁଛୁ। ଯେକୌଣସି ମୁହୂର୍ତ୍ତରେ ପାଣି ହେଲେ ବି ଆମେ ଡଙ୍ଗା ନେଇକି ଯାଉଛୁ, ମେଡ଼ିକାଲ କେସ୍ରେ ବ୍ଲଡ଼ ଡୋନେଟ୍ କରୁଛୁ। ସବୁକିଛି ଆମେ ଏଇ ଖେଳ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ହେଲା କି। ଆଉ ଏଇଟା ତ ଆମର ଗୋଟେ ମାଧ୍ୟମ। ଆମେ ଲୋକଙ୍କୁ ଏହା କହିବାକୁ ଚାହୁଁଛୁ, ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ ଆଉ ଆମକୁ ଆମେ ଯେଉଁ ସୋସିଆଲ ୱେଲଫେୟାର କରିଛୁ, ଆମ ସହିତ ଜଡ଼ିତ ହୋଇକି କିଛି ନାହିଁ, ମାସକୁ 200 ଟଙ୍କା ଲେଖା ଦିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ଲୋକମାନଙ୍କ ସେବା କରନ୍ତୁ ଏବଂ ଖେଳକୁ ଉପଭୋଗ କରନ୍ତୁ।
ଖେଳର ବିଜେତା ପାଇଁ ଦଳ ପାଇଁ 1,11,111 ଟଙ୍କା ଓ ରନର୍ସ ଅପ୍ ଦଳ ପାଇଁ 55,555 ଟଙ୍କା, ତା ସହ ସୁନ୍ଦର ଟ୍ରଫି ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ସଂସ୍ଥାଟି କେବଳ ଖେଳ ନୁହେଁ, ଏହି ଅଞ୍ଚଳ ପାଇଁ ସାମାଜିକ କାମ କରି ନିଜର ପ୍ରଶଂସା ଲାଭ କରିଛି।
ପ୍ରକାଶ କୁମାର ମିଶ୍ର, ଧୋୟା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର DPL ଚତୁର୍ଥ ସଂସ୍କରଣର ଆଜି ଆମର ଅକ୍ସନ୍ ସିଂହପୁର କମଳା ମଣ୍ଡପଠାରେ ଆୟୋଜିତ ହେଇଛି ଆଉ ଏବେ ଅକ୍ସନ୍ ଚାଲୁଅଛି। ଆଉ ବହୁତ ଓନର୍ ମାନେ ଯେଉଁ ଅଛନ୍ତି, ପାର୍ଟିସିପେଣ୍ଟ କରିଛନ୍ତି, ଯେଉଁ 10ଟି ଓନର୍ ପାର୍ଟିସିପେଣ୍ଟ କରିଛନ୍ତି, ପିଲାଙ୍କୁ କିଣା, ଖେଳାଳିଙ୍କୁ କିଣା ବିକା ନେଇ ବହୁତ ଉତ୍ସାହିତ ସେମାନଙ୍କ ଭିତରେ ଚାଲିଛି ଆଉ ବହୁତ ଅକ୍ସନ୍ ଭଲ ଭାବରେ ଚାଲିଛି। ଆଉ ଆମେ ସମସ୍ତ ଧୋୟାବାସୀଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ଏହା ଏକ ବହୁତ ଭଲ ଲେବୁଲର ଖେଳ। ଏହାକୁ ଆପଣ ଦେଖନ୍ତୁ, DCAକୁ ଥରେ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଭାବୁଛି ଓଡ଼ିଶାରେ ଏଭଳି ଖେଳ ଆଉ କେଉଁଠି ହେଉନଥିବ। ଓଡ଼ିଶାରେ ବୋଧେ DTCA, ଧୋୟା କ୍ରିକେଟ ଆସୋସିଏସନ୍ ହୁଏତ ବହୁତ ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଛି, କିନ୍ତୁ ବହୁତ କମ୍ ଦିନରେ DTCA ବହୁତ କିଛି ନାଁ କମେଇଛି।
ବାଳିମି ପାଇଁ 500, ସ୍ମୃତି ରଞ୍ଜନ ସାହୁ 501, 502, 503। ବାଳିମି ସୁପରଷ୍ଟାର ପାଇଁ ସ୍ମୃତି। 650 ସତୁଆ, 700 ଧୋୟା, ଧୋୟାପୁର 700, 700।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।